ଭାବେ ବିରାଟ କୋହଲିଙ୍କ ଆଜି ଜନ୍ମଦିନ। ବିରାଟ କୋହଲି ଯେତିକି ଖୁସି ନଥିବେ, ନିଶ୍ଚିତ ଭାବେ ମୁଁ କହିବି ପିଣ୍ଟୁ ସେତିକି ଖୁସି ଥିବେ। କାରଣ ପିଣ୍ଟୁ ଗତ ବର୍ଷ ତାଙ୍କ ଦେହର ଯେଉଁ ଟାଟୁ କରି ବିରାଟ କୋହଲିଙ୍କର ଗୋଟେ ପ୍ରଶଂସକ ହୋଇଥିଲେ, ତ ବିରାଟ କୋହଲି ନିଜେ ତାଙ୍କୁ ନେଇ ତାଙ୍କୁ ଭେଟିବା ପାଇଁ ଚାହିଁଥିଲେ ଏବଂ ବିରାଟ କୋହଲି ମଧ୍ୟ ତାଙ୍କୁ ଭେଟିଥିଲେ ମଧ୍ୟ। ଏବଂ ଏହା ଥିଲା ପିଣ୍ଟୁ ଜୀବନର ସବୁଠୁ ବଡ଼ ଖୁସି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ପିଣ୍ଟୁ ଯିଏ ରହିଛନ୍ତି ସିଏ ବର୍ତ୍ତମାନ କେକ୍ କାଟି ବିରାଟ କୋହଲିଙ୍କ ଜନ୍ମଦିନ ପାଳନ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ତାଙ୍କର ସବୁ ସାଙ୍ଗସାଥି ରହିଛନ୍ତି ସମସ୍ତେ, ଏ ସମସ୍ତେ ହେଉଛନ୍ତି ବିରାଟ କୋହଲିଙ୍କର ଫ୍ୟାନ୍। ଏ ସମସ୍ତଙ୍କୁ ଡାକି ଆଜି ସକାଳୁ ସକାଳୁ ସେ ଏଭଳି କରିଛନ୍ତି ତାଙ୍କ ଘର ସାମ୍ନାରେ। ଏବଂ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ଦେଖେଇବେ ଗୋଟେ 20 ଫୁଟର ଗୋଟେ ପୋଷ୍ଟର ମଧ୍ୟ କରିଛନ୍ତି, ଯେଉଁଥିରେ ବିରାଟ କୋହଲିଙ୍କୁ ସେ ସମ୍ବର୍ଦ୍ଧନା ଜଣାଇଛନ୍ତି ଏହି ପୋଷ୍ଟର ମାଧ୍ୟମରେ। ଏବଂ ଯେଉଁଭଳି ଭାବେ ପିଣ୍ଟୁ ଏହା ଆୟୋଜନ କରୁଛନ୍ତି, ନିଶ୍ଚିତ ଭାବେ ଆମେ ପିଣ୍ଟୁର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଆପଣଙ୍କର ଯିଏ ଯାହାକୁ ଆପଣ ପୂର୍ବରୁ ଯାହା ମୁଁ କହୁଥିଲି ଯେ ଆପଣ ଭଗବାନ ଭଳି ତାଙ୍କୁ କୁଆଡ଼େ ମାନୁଛନ୍ତି, ତାଙ୍କର ଆଜି ଜନ୍ମଦିନ, କେତେ ଖୁସି ଅଛନ୍ତି, କେମିତି ପାଳନ କରୁଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଏଇ ଦିନଟାକୁ ଜଗି ବସିଥାଉଛି। ଯେଉଁ ଗତ ବର୍ଷ ଥିଲା ମୁଁ ଘରେ ବନେଇଥିଲି, ଆଉ ଏ ବର୍ଷ କରୋନା କଟକଣା ଲାଗି ମୁଁ ଘରେ ବନେଇ ପାରିଲିନି, ରୋଡ଼ରେ ବନଉଛି। ଆଉ
ବନଉଛନ୍ତି। ଆଚ୍ଛା, କିଛି ଦିନ ପୂର୍ବରୁ ଆପଣ ବହୁତ ଚର୍ଚ୍ଚିତ ଥିଲେ, ଆମର ଷ୍ଟୁଡ଼ିଓରେ ମଧ୍ୟ ବସିଥିଲେ, ଲାଇଭ୍ କରିଥିଲେ ନୀଳିମା, କାରଣ ପିଣ୍ଟୁର ଯେଉଁ ଦେହ ରହିଛି ତ ବିଭିନ୍ନ ସ୍ଥାନରେ ସେ ଟାଟୁ ବନେଇଛନ୍ତି। ତ ଆମେ ଦେଖିବାକୁ ନିଶ୍ଚିତ ଭାବେ ଚାହିଁବା ସେ ଟାଟୁ ଗୁଡ଼ିକୁ ପୁଣି ଥରେ। ତ ଏଇ ଯେଉଁ ଟାଟୁ ବନେଇଛନ୍ତି, ଆଉ କ'ଣ ଅଧିକ କରିବାର କ'ଣ ଲକ୍ଷ୍ୟ ରଖିଛନ୍ତି?
ହଁ, ଅଧିକ ତ ରଖିବା ଲକ୍ଷ୍ୟ ବହୁତ ଅଛି, କାହିଁକିନା ବିରାଟ ସାର୍ଙ୍କର ବହୁତ ବଡ଼ ବଡ଼ ଟ୍ରଫି ବି ଜିତିବାର ଅଛି। ଆଇସିସିର କୌଣସି ଟ୍ରଫି ଏବେ ଯାଏଁ ହେଇନି, ଆଉ ଆଗକୁ 3ଟି ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ ଅଛି। ଆଉ ଆଶା କରୁଛି କି ଆମର 3ଟି ଭିତରେ 2ଟି ଆଇସିସି ଟ୍ରଫି ବିରାଟ ସାର୍ଙ୍କ।
ସମସ୍ତେ ଯେଉଁ ରହିଛନ୍ତି ତମର ସାଙ୍ଗ ସହିତ ଯେଉଁମାନେ ରହିଛନ୍ତି, ଏମାନେ ସବୁ କିଏ ସବୁ? ଏମାନେ ତମର ସାଙ୍ଗସାଥି ନା ବିରାଟ କୋହଲିଙ୍କର ଏମାନେ ବି ସବୁ ଫ୍ୟାନ୍?
ହଁ, ସବୁ ବହୁତ ବଡ଼ ବଡ଼ ଫ୍ୟାନ୍ ବିରାଟ ସାର୍ଙ୍କର। ଇଏ ଆସିଛନ୍ତି ଗୋଟେ 30 କିଲୋମିଟର ଦୂରରୁ। ଆଉ ଆମର କାଳିଆ ଭାଇ ଯିଏକି ଅଣ୍ଡର 23 ଖେଳିଛନ୍ତି ଆମର ଗଞ୍ଜାମ ପାଇଁ, ଆମର ଷ୍ଟେଟ୍ ପାଇଁ। ଆଉ ସବୁ ବଡ଼ ବଡ଼ ଫ୍ୟାନ୍ ବିରାଟ ସାର୍ଙ୍କର।
ନିଶ୍ଚିତ ଭାବେ ସବୁ ବଡ଼ ବଡ଼ ଫ୍ୟାନ୍ଙ୍କ ସହିତ ଅଛନ୍ତି। ଆପଣ କହିବେ ଯେଉଁ ପିଣ୍ଟୁ ଏଭଳି ଭାବେ ଗୋଟେ ଫ୍ୟାନ୍ ରହିଛନ୍ତି, ଯିଏକି ବିରାଟ କୋହଲି ଗୋଟେ ଜବରଦସ୍ତ ଫ୍ୟାନ୍ ଆମେ କହିବା। ପିଣ୍ଟୁ, ଟିକେ ପଛପଟ ଦେଖାଇବା। ପଛପଟ ମଧ୍ୟ ଦେଖନ୍ତୁ, ବିରାଟଙ୍କର ବିଭିନ୍ନ ସେ ଯେଉଁ ଯେଉଁ ରନ୍ କରିଥିଲେ ଯେଉଁ ଯେଉଁ ମସିହାରେ, ସେସବୁ ସେ ଏଥିରେ ଉଲ୍ଲେଖ କରିଛନ୍ତି ତାଙ୍କ ପିଠି ପଟେ। ଏବଂ ଆପଣ କ'ଣ କହିବେ, ଯେଉଁ ପିଣ୍ଟୁର ଏଭଳି ଜବରଦସ୍ତ ଫ୍ୟାନ୍ ଦେଖି ଆପଣ କ'ଣ ଲାଗୁଛି, କ'ଣ କହିବେ?
ପିଣ୍ଟୁ ତ ବହୁତ ବଡ଼ ଫ୍ୟାନ୍। କାହିଁ ପିଣ୍ଟୁ ମୋତେ ଯେତେବେଳେ ମିଶିଥିଲା, ସେ ମୋତେ କହିଥିଲା, ଆଉ ବିଶାଖାପାଟଣା ମୁଁ ସେତେବେଳେ ଖେଳୁଥିଲି ଷ୍ଟାଡ଼ିୟମରେ, ମୋତେ କହିଲା ସିଏ ଆଉ କାଳିଆ ଆଉ ମୋତେ ମିଶିବାର ଥିଲା ବୋଲି କହିଲା। ମୁଁ କହିଲି ଠିକ୍ ଅଛି, ମୁଁ ଅସିବାକୁ ଏତା କରିବି, କନଭର୍ଟ କରିବି, ଆଉ ତୁମେ କେମିତି ମିଶିବ। ସେଇଠୁ ସିଏ ବିଶାଖାପାଟଣା ଯାଇଥିଲା ଡାଇରେକ୍ଟ, ସେଇଠୁ ମିଡ଼ିଆ ଧରି ସେ ଡାଇରେକ୍ଟ ମିଶିଥିଲା ସେଇଠୁ। ତାପରେ ବାରବାଟୀ ହେଲା, ସେଇଠି ତା ଦେଖା
ମୁଁ କେବେ ଆଶା କରିନଥିଲି, କାହିଁକିନା ମୁଁ ଗୋଟେ ଛୋଟ ଗାଁରୁ ଆସିଥିଲି, ମସିଆଖାଲରୁ। ମୋର କେବେ ବି ଆଶା ନଥିଲା କି ମୁଁ ବିରାଟ ସାର୍ଙ୍କୁ କଣ୍ଢେଇ ଧରିବ। ମୁଁ ସେଇ ଦିନଟା ବହୁତ ମୁଁ ବିଲିଭ୍ କରିନଥିଲି କି ମୁଁ କେବେ ଯାଇ ବିରାଟ ସାର୍ଙ୍କୁ ହଗ୍ କରିବି। ଆଉ ଏତେ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି, ତାଙ୍କ ଭିତରେ ମୁଁ ଗୋଟେ ତାଙ୍କୁ ହଗ୍ କରିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼।